ଉତ୍ତରପ୍ରଦେଶରେ ଦିଲ୍ଲୀ ଭଳି ହତ୍ୟାକାଣ୍ଡ, ପତ୍ନୀଙ୍କୁ ଖଣ୍ଡ ଖଣ୍ଡ କରି ଫିଙ୍ଗିଦେଲେ ସ୍ୱାମୀ। ଶ୍ରଦ୍ଧା ୱାକର ହତ୍ୟା ମାମଲା ସାରା ଦେଶକୁ ଦୋହଲାଇ ଦେଉଥିବା ବେଳେ ଉତ୍ତରପ୍ରଦେଶର ସୀତାପୁରରେ ମଧ୍ୟ ଏକ ସମାନ ପ୍ରକାରର ଘଟଣା ସାମ୍ନାକୁ ଆସିଛି। ପଙ୍କଜ ମୌର୍ଯ୍ୟ ନାମକ ଜଣେ ବ୍ୟକ୍ତି ତାଙ୍କ ପତ୍ନୀ ଜ୍ୟୋତିଙ୍କୁ ହତ୍ୟା କରିଛନ୍ତି ଏବଂ ତାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି କାଟିଥିବା ନେଇ ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ସୀତାପୁର ପୋଲିସ ନଭେମ୍ବର 8 ତାରିଖରେ ଗୁଲେରିଆ ଅଞ୍ଚଳରେ ଚାଷ ଜମିରେ ଜ୍ୟୋତିଙ୍କ ମର ଶରୀରକୁ ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପ୍ରକ୍ରିୟାରେ ପୋଲିସ ଜ୍ୟୋତିଙ୍କ ସ୍ୱାମୀ ପଙ୍କଜ ଏବଂ ମର୍ଡର କରିବା ସମୟରେ ପଙ୍କଜକୁ ସାଙ୍ଗ ଦେଇଥିବା ତାଙ୍କର ଜଣେ ସହଯୋଗୀଙ୍କୁ ପୋଲିସ ଗିରଫ କରିଛି। ପଙ୍କଜଙ୍କ କହିବା ଅନୁସାରେ ତାଙ୍କ ପତ୍ନୀ ଜ୍ୟୋତି ନିଶାସକ୍ତ ରହୁଥିଲେ ଏବଂ ସବୁବେଳେ ଅନ୍ୟ ଜଣଙ୍କ ଘରେ ରହୁଥିଲେ। ଏହି କାରଣ ପାଇଁ ସେମାନଙ୍କ ମଧ୍ୟରେ ସମ୍ପର୍କ ବି ଭଲ ନଥିଲା। ଜ୍ୟୋତି ତାଙ୍କ ସହ ଛଳନା କରୁଥିବା ସନ୍ଦେହ କରିବା ପରେ ପଙ୍କଜ ତାଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିଲେ। ପରେ ପଙ୍କଜ ଜ୍ୟୋତିଙ୍କୁ ହତ୍ୟା କରିବା ପରେ ଶବ ନଷ୍ଟ କରିବା ପାଇଁ ଶବକୁ ଖଣ୍ଡ ଖଣ୍ଡ କରି କାଟିଥିଲେ ବୋଲି ପଙ୍କଜ ପୋଲିସ ଆଗରେ କହିଛନ୍ତି। ପଙ୍କଜ ଏବଂ ଜ୍ୟୋତିଙ୍କ ବିବାହ 10 ବର୍ଷ ତଳେ ହୋଇଥିଲା। ପୋଲିସ ଏବେ ପଙ୍କଜ ଏବଂ ତାଙ୍କର ସହଯୋଗୀଙ୍କୁ ଗିରଫ କରିଛି।